ଆମେରିକା ଇରାନ ମଧ୍ୟରେ ପୁଣି ହୋଇପାରେ ପ୍ରତ୍ୟକ୍ଷ ଆଲୋଚନା। ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ପ୍ରସ୍ତୁତ ହେଉଛି ୱାଶିଂଟନ। ଆଉ ଏପ୍ରିଲ 21 ସୁଦ୍ଧା ସମାଧାନ ପାଇଁ ଟ୍ରମ୍ପ ପ୍ରଶାସନ କସରତ କରୁଛି। ଜେନିଭା କିମ୍ବା ଇସ୍ତାନବୁଲରେ ହୋଇପାରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ଆଉ ଆଲୋଚନା ପାଇଁ ଇରାନ ପକ୍ଷରୁ ଫୋନ୍ ଆସିଥିବା କହିଛନ୍ତି ଟ୍ରମ୍ପ। ପାକିସ୍ତାନ ଇସଲାମାବାଦ କଥାବାର୍ତ୍ତାରେ ବାହାରି ପାରିନି କୌଣସି ନିଷ୍କର୍ଷ। 21 ଘଣ୍ଟାର ଆଲୋଚନା ପରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଜେନିଭା କିମ୍ବା ଇସ୍ତାନବୁଲରେ ପରବର୍ତ୍ତୀ ଆଲୋଚନା ହୋଇପାରେ। ପୁଣି ଥରେ କହି ରଖୁଛୁ, ଆମେରିକା ଇରାନ ମଧ୍ୟରେ କୌଣସି ପ୍ରତ୍ୟକ୍ଷ ଆଲୋଚନା ହୋଇପାରେ ଆଗକୁ। ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ପ୍ରସ୍ତୁତ ହେଉଛି ୱାଶିଂଟନ। ଆଉ ଏପ୍ରିଲ 21 ସୁଦ୍ଧା ସମାଧାନ ପାଇଁ ଟ୍ରମ୍ପ ପ୍ରଶାସନ କସରତ କରୁଛି। ଆଉ ଜେନିଭା କିମ୍ବା ଇସ୍ତାନବୁଲରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହୋଇପାରେ। ଆଉ ଆଲୋଚନା ପାଇଁ ଇରାନ ପକ୍ଷରୁ ଫୋନ୍ କଲ୍ ଆସିଥିବା ମଧ୍ୟ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପାକିସ୍ତାନ ଇସଲାମାବାଦ କଥାବାର୍ତ୍ତାରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଆଶା କରାଯାଉଥିଲା 21 ଘଣ୍ଟାରେ ଆଲୋଚନାରେ କିଛି ନା କିଛି ନିଷ୍କର୍ଷ ବାହାରିବ ବୋଲି, କିନ୍ତୁ ସେଭଳି କୌଣସି ନିଷ୍କର୍ଷ ବାହାରି ପାରିନଥିଲା। 21 ଘଣ୍ଟାର ଆଲୋଚନା ପରେ ମଧ୍ୟ କୌଣସି ଆଲୋଚନାର ନିଷ୍କର୍ଷ ବାହାରି ପାରିନଥିଲା। ଶେଷରେ ଫେରି ଯାଇଥିଲେ ଜେଡି ଭ୍ୟାନ୍ସ ଏବଂ ଇରାନର ପ୍ରତିନିଧି ମଣ୍ଡଳୀ। ଦୀର୍ଘ 21 ଘଣ୍ଟାର ଆଲୋଚନା ହେଲା ପାକିସ୍ତାନରେ, କିନ୍ତୁ ସେଭଳି ଭାବରେ କୌଣସି ଆଲୋଚନାର ନିଷ୍କର୍ଷ ଆମେରିକା ଏବଂ ଇରାନ ମଧ୍ୟରେ ବାହାରି ପାରିଲା ନାହିଁ। ଆମେରିକା ତରଫରୁ ଜେଡି ଭ୍ୟାନ୍ସ ଏବଂ ଇରାନର ପ୍ରତିନିଧି ମଣ୍ଡଳୀ ମଧ୍ୟ ଆସିଥିଲେ। ଆମେରିକା ତରଫରୁ ଜେଡି ଭ୍ୟାନ୍ସ ଏହି ଆଲୋଚନାକୁ ଆଗକୁ ବଢ଼ାଇଥିଲେ ଏବଂ ଇରାନର ପ୍ରତିନିଧି ମଣ୍ଡଳୀ ମଧ୍ୟ ଆସିଥିଲେ ଏବଂ ଇରାନର ପ୍ରତିନିଧି ମଣ୍ଡଳୀ ଯାହା ସର୍ତ୍ତ ଆମେରିକା ରଖିଥିଲା ତାକୁ ମାନିବାରେ ନାରାଜ ହୋଇଥିଲେ। ଏବଂ ଆଉ ଗୋଟିଏ ପଟେ ନ୍ୟୁକ୍ଲିୟର ଶକ୍ତି ଯାହା ଇରାନ ହେବା ପାଇଁ ଚେଷ୍ଟା କରୁଛି, ସେଥିରେ ଫ୍ରିଜ୍ ଚାହୁଁଛି ଆମେରିକା ଏବଂ 20 ବର୍ଷ ପାଇଁ ଫ୍ରିଜ୍ ହେବାକୁ ସର୍ତ୍ତ ମଧ୍ୟ ରଖିଛି ଆମେରିକା, କିନ୍ତୁ 5 ବର୍ଷରେ ଅଟକି ଯାଇଛି ଇରାନ। ବିନୋଦ ମିଶ୍ର ରହିଛନ୍ତି ବୈଦେଶିକ ବିଶେଷଜ୍ଞ, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ 21 ଘଣ୍ଟାର ପାକିସ୍ତାନରେ ଯେଉଁ ଇରାନ ଆମେରିକା ଭିତରେ ଆଲୋଚନା ହେଲା, କିଛି ତ ନିଷ୍କର୍ଷ ବାହାରି ପାରିଲା ନାହିଁ। ଆଗକୁ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବ ବୋଲି ମଧ୍ୟ କୁହାଯାଉଛି ବା ଖବର ମଧ୍ୟ ଶୁଣିବାକୁ ମିଳୁଛି। ଆପଣଙ୍କୁ କ'ଣ ଲାଗୁଛି, ଏ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଯଦି ହୁଏ ତାହେଲେ କେଉଁଠାରେ ହେବ ଏବଂ ଏହା ସଫଳ ହୋଇପାରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଯଦି ହେଉଛି?
ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହବାର ପସିବିଲିଟିଟା ହିଁ ସକ୍ସେସ୍, କାହିଁକିନା ଇସଲାମାବାଦରେ ଯେ ସବୁ ସମସ୍ୟାର ସମାଧାନ ହେଇଯିବ ଏଇଟା କେହି ଆଶା କରୁନଥିଲେ। That was not realistic. ଇସଲାମାବାଦରେ ଯୋଉଟା ଏକ୍ସପେକ୍ଟେଡ ଥିଲା ସେଇଟା ଆଚିଭ ହେଇଯାଇଛି। That is avoiding the catastrophe ଯୋଉଟା କି ଡୋନାଲ୍ଡ ଟ୍ରମ୍ପ ଧମକେଇଥିଲେ। ଆଉ ଯେହେତୁ ଇସଲାମାବାଦ ହେଇଛି, ସେଥିରୁ ଜଣାଯାଉଛି ଯେ both sides, Iran and United States of America, ତାଙ୍କର ଯାହା ବି ନିଜସ୍ୱ ଇଣ୍ଟରେଷ୍ଟ ଥାଉ ଥାଉ ନା କାହିଁକି, both side see some benefit in ending this conflict. ସେଇଥିପାଇଁ ଦିଟା delegation without agenda or without formal commitment ଦି ଦେଶରୁ ଆସି ପହଞ୍ଚିଥିଲେ ଇସଲାମାବାଦରେ। ତେଣୁ ମୁଁ ଅପଟିମିଷ୍ଟିକାଲି, ରାସନାଲି, ଯୋଉମାନେ ବି ପୃଥିବୀରେ ଆଜି ରାସନାଲି ଭାବୁଛନ୍ତି ସମସ୍ତେ ଏଇଟା ହିଁ ଭାବୁଛନ୍ତି କି next round of discussion is a must. ସେଇଟା ହିଁ ଲଜିକାଲି ରାସନାଲ ମାଇଣ୍ଡର ରେସ୍ପନ୍ସ ହବ। Lunatics may think otherwise. Problem ହଉଛି Donald Trump is a lunatic and he has been fired by another goon called Benjamin Netanyahu. ତେଣୁ ଏଇ ଦି ଜଣ ଯେହେତୁ ଚାର୍ଜରେ ରହିଛନ୍ତି, କଣ ହବ ଆଗକୁ ନୋବଡି କ୍ୟାନ୍ ସେ। କାରଣ ୟାଙ୍କର ଯାହା ଯୁଦ୍ଧର ଅବଜେକ୍ଟିଭ, ପର୍ଟିକୁଲାରଲି ବେଞ୍ଜାମିନ ନେତନ୍ୟାହୁଙ୍କର, ସେଇଟା ହଉଛି ଓବ୍ଲିଟରେସନ ଅଫ ଇରାନ। ଯଦି ପାରନ୍ତି ପୁରା ଇରାନଟାକୁ ଯଦି ଜନଶୂନ୍ୟ କରିଦିଆଯାଏ, ସେଇଟା ବେଞ୍ଜାମିନ ନେତନ୍ୟାହୁଙ୍କର ଆଜେଣ୍ଡା। ଆଣ୍ଡ ଅନଫର୍ଚୁନେଟଲି ୱାର୍ଲଡର ସବୁଠାରୁ powerful country United States of America ବର୍ତ୍ତମାନ ସେଇ ଆଜେଣ୍ଡାକୁ ଫୁଲଫିଲ କରିବାରେ ଲାଗିଛି। ନହେଲେ କୌଣସି କାରଣ ନଥିଲା କି ଗୋଟେ preliminary ceasefire condition or preliminary no aggression condition ଇସଲାମାବାଦରେ ରିଚ୍ କରାଯାଇ ପାରିନଥାନ୍ତା। At least that low hanging fruit could have been achieved. ତାର ପାଇଁ ଦରକାର କଣ ଥିଲା? America would have defrozen the assets that it has held on American Iranian assets. ସେତିକି କରିଥିଲେ ଷ୍ଟ୍ରେଟ୍ ଅଫ ହରମୁଜ ବି ଖୋଲିଥାନ୍ତା। Why is Iran imposing toll on Strait of Hormuz? Because Iran economy these people have kept captive. Iran କୁ ଏପଟରେ you are destroying. So in order to survive, Iran needs revenue. ତ ସେଇଥିପାଇଁ ଷ୍ଟ୍ରେଟ୍ ଅଫ ହରମୁଜ ଉପରେ ଟ୍ୟାକ୍ସ। ଯଦି ତାଙ୍କର ଆସେଟ୍ସ କୁ ଡିଫ୍ରିଜ କରାଯାଏ, they don't need to impose tax on Strait of Hormuz. They would only exercise control. ତେଣୁ ବହୁତ କମ୍ପ୍ଲେକ୍ସିଟିଜ ଅଛି, ବହୁତ ଇସ୍ୟୁଜ ଅଛି ଯୋଉଟା କି could have been Used to resolve the conflict.
ଆଜ୍ଞା, ନିଶ୍ଚିତ ଭାବରେ।
Conflict resolve ହେଇଯାଇଥାନ୍ତା।
ଶ୍ରୀଯୁକ୍ତ ମିଶ୍ର, ଆପଣ ଟିକେ ଏଠି ମୁଁ ଅଟକାଇବା ପାଇଁ ଚାହୁଁଛି। ଆଉ ଗୋଟେ ଖବର ମଧ୍ୟ ଆସୁଛି ଯେ ପରମାଣୁ ଡିଲ୍ ନେଇ ଆମେରିକା ଇରାନ ମଧ୍ୟରେ ତୀବ୍ର ମତଭେଦ ବର୍ତ୍ତମାନ ଦେଖିବାକୁ ମିଳିଲାଣି। 20 ବର୍ଷ ପାଇଁ ପରମାଣୁ କାର୍ଯ୍ୟକ୍ରମ ଯାହା ଇରାନ କରୁଛି, ତାକୁ ବନ୍ଦ ରଖିବାକୁ ଆମେରିକା ଜିଦ୍ରେ ଅଟଳ ରହିଛି। ଆଉ ପରମାଣୁ କାର୍ଯ୍ୟକ୍ରମ ବନ୍ଦ ପାଇଁ ଆଉ ଗୋଟିଏ ପଟେ ଇରାନ 5 ବର୍ଷରେ ଅଟକି ରହିଛି ଜିଦ୍ରେ। ଇରାନର 5 ବର୍ଷିଆ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି ଟ୍ରମ୍ପ ପ୍ରଶାସନ। ଆଉ ବିଶେଷଜ୍ଞଙ୍କର ମତରେ 10 ବର୍ଷର ସୀମା ଉପରେ ହୋଇପାରେ ଚୁକ୍ତି। ଆଉ ପରମାଣୁ ବିବାଦ ସହିତ ଅର୍ଥନୈତିକ ପ୍ରତିବନ୍ଧକ ଓ ସାମୁଦ୍ରିକ ପଥ ଖୋଲିବା ଉପରେ ମଧ୍ୟ ଚର୍ଚ୍ଚା ଚାଲିଛି। ଶ୍ରୀଯୁକ୍ତ ମିଶ୍ର, ଯାହା ଏ ଖବରଟି ସୂଚାଉଛି ଯେ ଇରାନ ଗୋଟିଏ ପଟେ ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଆଉ ଗୋଟିଏ ପଟେ ଆମେରିକା ତାକୁ ଏଥିରୁ ଅଟକାଇବା ପାଇଁ ଗୋଟିଏ 20 ବର୍ଷିଆ ଫ୍ରିଜ୍ ପଏଣ୍ଟ ବା 20 ବର୍ଷର ଗୋଟିଏ ଫ୍ରିଜ୍ର ନିର୍ଦ୍ଦେଶ ତାଙ୍କ ସାମ୍ନାରେ ଉପସ୍ଥାପନ କରିଛି, କିନ୍ତୁ ଇରାନ ଏଠି 5 ବର୍ଷରେ ଅଟକି ଯାଇଛି। ଆପଣଙ୍କୁ କ'ଣ ଲାଗୁଛି ଯେ ଇରାନର ଏ ନିଷ୍ପତ୍ତି ଆଗକୁ ଡୋନାଲ୍ଡ ଟ୍ରମ୍ପ କିଛିଟା ପରିବର୍ତ୍ତନ କରିପାରନ୍ତି, ଯେ ଆଉ ଟିକିଏ କୋହଳ ମନୋଭାବ ଦେଖାଇ ପାରନ୍ତି ଇରାନ ବିରୋଧରେ, ଇରାନ ସପକ୍ଷରେ?
I don't know, କିନ୍ତୁ ଆପଣ ଯୋଉଟା କହିଲେ ତାର ଟିକେ କରେକ୍ସନ ଦରକାର।
ଆଜ୍ଞା।
କରେକ୍ସନ ଏଇଆ ଯେ ଇରାନ ଏକ ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହବା ପାଇଁ ଚାହୁଁଛି, ଏଇଟା ଟିକେ ଇଟ୍ ନିଡ୍ସ କ୍ୱାଲିଫିକେସନ। କାରଣ ୟା ମାନେ ହଉଛି Iran wants to possess nuclear weapon, but that is not a fact. Iran ନିଜର ନ୍ୟୁକ୍ଲିୟର ପ୍ରୋଗ୍ରାମକୁ ସିଭିଲିଆନ ପର୍ପଜ ଡେଡିକେଟେଡ କରିଛି ଆଉ ଏଥିପାଇଁ ଇଣ୍ଟରନ୍ୟାସନାଲି ଚୁକ୍ତିବଦ୍ଧ, ଆଜିଠୁ ନୁହଁ, 1970 ମସିହାରେ।
ଆଜ୍ଞା।
ଏବଂ କୌଣସି ଇଣ୍ଡିକେସନ ନାହିଁ କି ସେ ଚୁକ୍ତି ଭଙ୍ଗ କରିଛି ବୋଲି।
ହୁଁ
ବର୍ତ୍ତମାନ ଆମେରିକା ଯୋଉଟା କହୁଛି ଯେ ଇରାନରେ କୌଣସି ନ୍ୟୁକ୍ଲିୟର ଆକ୍ଟିଭିଟି ହେଇପାରିବନି ଫର 20 ଇୟର୍ସ।
ହୁଁ
ଆପଣ ଚିନ୍ତା କରନ୍ତୁ, the future belongs to this technology, the future belongs to nuclear technology.
ହୁଁ
ଯଦି ନ୍ୟୁକ୍ଲିୟର ରିସର୍ଚ୍ଚ ଗୋଟେ କଣ୍ଟ୍ରି ଯଦି ନ କରେ, ତାହେଲେ civilian medical purposes, other purposes, civilian power, you are talking about pollution and you need to phase out fossil fuel. ଯଦି ଏଇସବୁ ଲଜିକ ଡୋନାଲ୍ଡ ଟ୍ରମ୍ପ ବୁଝନ୍ତିନି। So nuclear technology, nuclear energy is the future of the world.
ହୁଁ
ତାକୁ ଯଦି ଆପଣ ଗୋଟେ କଣ୍ଟ୍ରି କି 20 ବର୍ଷ ପାଇଁ ଫର ନୋ ଗୁଡ ରିଜନ ତାକୁ ଡିନାଏ କରନ୍ତି, how any country will accept that? ଆଉ ସେଇଟାକୁ ଟିକେ ଭଙ୍ଗ କଲେ ବା ସେଇଟାକୁ ଟିକେ ଓଭରଷ୍ଟେପ୍ କଲେ, you will impose heavy sanctions, you will bombard that country. ଏଇଭଳି condition no country will agree. Let there be an open fight. That's what the Iranians are doing.
ଆଜ୍ଞା, ନିଶ୍ଚିତ ଭାବରେ ଆଗକୁ ଦେଖିବାକୁ ବାକି ରହିଲା ଯେ ଇରାନ ଗୋଟିଏ ପଟେ 5 ବର୍ଷର ସର୍ତ୍ତ ରଖିଛି, ଆଉ ଗୋଟିଏ ପଟେ ଆମେରିକାର 20 ବର୍ଷର ଫ୍ରିଜ୍ର ସର୍ତ୍ତ, ତାକୁ କେମିତି ଇରାନ ମାନୁଛି ନା ସେଥିରେ କିଛି କୋହଳ କରାଯାଉଛି ଆମେରିକା ତରଫରୁ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସହିତ ବିନୋଦ ମିଶ୍ର ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ମୁହାଁମୁହିଁ ଆମେରିକା ଆଉ ଚୀନ। ଆମର ଆଭ୍ୟନ୍ତରୀଣ ପ୍ରସଙ୍ଗରେ ହସ୍ତକ୍ଷେପ କର ନାହିଁ ବୋଲି କହିଛି ଚୀନ। ଆଉ ୱାଶିଂଟନକୁ କଡ଼ା ଭାଷାରେ ଶୁଣାଇ ଦେଇଛନ୍ତି ଚୀନ ପ୍ରତିରକ୍ଷା ମନ୍ତ୍ରୀ ଆଡମିରାଲ ଡଙ୍ଗ ଜୁନ୍। ତେହରାନ ସହିତ ଚୀନର ବାଣିଜ୍ୟିକ ଏବଂ ଶକ୍ତି ସମ୍ପର୍କ ବେଶ ନିବିଡ଼। ଇରାନ ଚୀନ ପ୍ରସଙ୍ଗରେ ଆଦୌ ହସ୍ତକ୍ଷେପ କରେନି ବୋଲି କହିଛି ବେଜିଂ। ତେଣୁ ହରମୁଜ ପଏଣ୍ଟରେ ଚୀନର ଜାହାଜ ଚଳାଚଳ ଜାରି ରହିବ ବୋଲି କହିଛି ବେଜିଂ। ହରମୁଜରେ ଚୀନ ଜାହାଜ ପାଇଁ ରାସ୍ତା ଖୋଲା ରଖିବ ଇରାନ। ଆଉ ହରମୁଜରେ ନାକାବନ୍ଦୀ କରିବା ପରେ ଚୀନର ଦୁଇଟି ତୈଳ ଜାହାଜ ଏବଂ କେମିକାଲ ଟ୍ୟାଙ୍କର ବଳପୂର୍ବକ ଫେରାଇ ଦେଇଛି ଆମେରିକା। ହରମୁଜ ପଏଣ୍ଟ ଚୀନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଚୀନର 40% ତେଲ ଏବଂ 30% ଏଲଏନଜି ହରମୁଜ ପଏଣ୍ଟ ଦେଇ ଯାତାୟାତ କରିଥାଏ। ପୁଣି ଥରେ କହି ରଖୁଛୁ, ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ମୁହାଁମୁହିଁ ଆମେରିକା ଚୀନ। ଆମର ଆଭ୍ୟନ୍ତରୀଣ ପ୍ରସଙ୍ଗରେ ହସ୍ତକ୍ଷେପ କର ନାହିଁ ବୋଲି କହିଛି ଚୀନ। ଆଉ ୱାଶିଂଟନକୁ କଡ଼ା ଭାଷାରେ ଶୁଣାଇ ଦେଇଛନ୍ତି ଚୀନ ପ୍ରତିରକ୍ଷା ମନ୍ତ୍ରୀ ଆଡମିରାଲ ଡଙ୍ଗ ଜୁନ୍। ତେହରାନ ସହିତ ଚୀନର ବାଣିଜ୍ୟିକ ଏବଂ ଶକ୍ତି ସମ୍ପର୍କ ବେଶ ନିବିଡ଼। ଇରାନ ଚୀନ ପ୍ରସଙ୍ଗରେ ଆଦୌ ହସ୍ତକ୍ଷେପ କରନି ବୋଲି ବେଜିଂ କହିଛି। ଆଉ ହରମୁଜ ପଏଣ୍ଟରେ ଚୀନର ଜାହାଜ ଚଳାଚଳ ଜାରି ରହିବ ବୋଲି ବେଜିଂ କହିଛି। ତା ସହିତ ହରମୁଜରେ ଚୀନ ଜାହାଜ ପାଇଁ ରାସ୍ତା ଖୋଲା ରଖିବ ଇରାନ। ତେଣୁ ହରମୁଜରେ ନାକାବନ୍ଦୀ କରିବା ପରେ ଚୀନର ଦୁଇଟି ତୈଳବାହୀ ଜାହାଜ ଓ କେମିକାଲ ଟ୍ୟାଙ୍କର ବଳପୂର୍ବକ ଭାବରେ ଫେରାଇ ଦେଇଛି ଆମେରିକା, ଯାହାକୁ ନେଇ ଚୀନ ବର୍ତ୍ତମାନ ପ୍ରତିକ୍ରିୟା ପ୍ରକାଶ କରିଛି।
No, but we have a very good relationship with China. He would like to see this ended also. He certainly wants it ended. Everyone, I want to see it ended too, but we can't give a nuclear weapon to a group of people that have caused nothing but havoc for 47 years. Look, I'm the president that's done something about it.